ନୂଆପଡ଼ା ଜିଲ୍ଲାର ଚାଷୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ତରଫରୁ ଖଡ଼ିଆଳଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସାଇକେଲ ଯାତ୍ରା ଆଜି ଆରମ୍ଭ ହୋଇଯାଇଛି। ଜିଲ୍ଲାର କୃଷକମାନଙ୍କ ସମସ୍ୟା ଥମିବାର ନାଁ ନେଉନଥିବା ବେଳେ ବର୍ତ୍ତମାନ ମଣ୍ଡି ସମସ୍ୟା କୃଷକମାନଙ୍କୁ ହନ୍ତସନ୍ତ କରୁଛି। ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ବାରମ୍ବାର ଆନ୍ଦୋଳନ କଲେ ମଧ୍ୟ ସମସ୍ୟା ଦୂର ହେବାର ନାଁ ନେଉନାହିଁ। ତେଣୁ ଆଜି ସକାଳୁ ଖଡ଼ିଆଳ ସମଲେଶ୍ୱରୀ ମନ୍ଦିର ପାଖରେ ଶତାଧିକ ଯୁବକ ଦଳିତ ଅଧିକାର ମଞ୍ଚ ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଏକତ୍ରିତ ହୋଇଥିଲେ। ପରେ ସାଇକେଲରେ ପ୍ଲାକାର୍ଡ ବାନ୍ଧି ବିଭିନ୍ନ ପ୍ରକାର ନାରାବାଜି ଦେଇ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ଆସନ୍ତା 31 ତାରିଖ ଭୁବନେଶ୍ୱରରେ ପହଞ୍ଚି 1 ତାରିଖ ଦିନ କୃଷିମନ୍ତ୍ରୀଙ୍କୁ 18ଟି ଦଫା ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। 18ଟି ଦଫା ଦାବିମାନଙ୍କ ମଧ୍ୟରୁ ଚାଷୀମାନଙ୍କ ସଠିକ୍ ପଞ୍ଜୀକରଣ ହେଉ, ମଣ୍ଡିରେ କଟଣୀ ଛଟଣୀ ବନ୍ଦ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2500 ଟଙ୍କା, ମଣ୍ଡିକୁ ଦଲାଲ ମୁକ୍ତ, ଏଭଳି 18ଟି ଦାବି ନେଇ କୃଷି ମନ୍ତ୍ରୀକୁ ଦାବିପତ୍ର ଦେବୁ ବୋଲି ଦଳିତ ଅଧିକାର ମଞ୍ଚର ରାଜ୍ୟ ସଭାପତି କମଳ ଚରଣ ତାଣ୍ଡି କହିଛନ୍ତି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।